ହ୍ୟାଲୋ ପିଲାମାନେ, ପରୀକ୍ଷା ଉପଯୋଗୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ର ଆନ୍ସର ଆଜି ଆଲୋଚନା କରିବା। ପିଙ୍ଗଳାର ଅଭିସାର କବିତାର ସାରମର୍ମ ନିଜ ଭାଷାରେ ଲେଖ କିମ୍ବା ପିଙ୍ଗଳାର ଭାବି ଜୀବନ ସିଦ୍ଧାନ୍ତର ବୃତ୍ତାନ୍ତ ଉତ୍ଥାପନ କର। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ ଛନ୍ଦକବି ଭାବରେ ରାଧାମୋହନ ଗଡ଼ନାୟକ ବେଶ୍ ପରିଚିତ। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ୍ ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ ଅନୁଭବ ହୁଏ। କବିଙ୍କ ରଚନା ସମ୍ଭାର ଗୁଡ଼ିକ ହେଲା କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା ଓ ହୀରାଖଣ୍ଡର ଗାଥା ଇତ୍ୟାଦି ଉଲ୍ଲେଖଯୋଗ୍ୟ କାବ୍ୟ କବିତା ଅଟେ। କବି ରାଧାମୋହନ ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ପିଙ୍ଗଳାର ଅଭିସାର କବିତାର କବି ରାଧାମୋହନ ଗଡ଼ନାୟକ ଭାଗବତୀୟ ମିଥକୁ ନେଇ ଜୀବନର ମୋହରହିତ ଅନୁଚିନ୍ତା କିପରି ଆଧ୍ୟାତ୍ମିକ ଉତ୍ତରଣର କାରଣ ହୋଇଥାଏ, ତାହାକୁ ପିଙ୍ଗଳା ଚରିତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଅବଧୂତଙ୍କ 24 ଗୁରୁଙ୍କ ମଧ୍ୟରୁ ଅନ୍ୟତମ ହେଉଛି ପିଙ୍ଗଳା। ପିଙ୍ଗଳା ବୀରବଧୂ ଭାବରେ ଜୀବନ କାଟିଲେ ବି ତା ମନରେ ଦେଖାଦେଇଛି ବିଦେହୀ ସତ୍ତା ପ୍ରତି ଆକର୍ଷଣ। ଫଳରେ ଅତୀତ ଜୀବନ ପାଇଁ ସେ ଅନୁତାପ କରିଛି। ଘୃଣ୍ୟ କର୍ମରେ ପାଦ ଦେଇଥିବାରୁ ମନରେ ଅନୁଶୋଚନା କରିଛି। ଶେଷରେ ଜାଗତିକ ପ୍ରେମରୁ ସନ୍ନ୍ୟାସିନୀ ହେବାକୁ ବିଚାର କରିଛି। ପିଙ୍ଗଳାର ଅନୁଚିନ୍ତାକୁ କବି ଗମ୍ଭୀର ଭାବ ଶୈଳୀରେ ପ୍ରକାଶ କରି ନିଜର ପରାକାଷ୍ଠା ଦେଖାଇଛନ୍ତି। ବୀର ବିଳାସିନୀ ପିଙ୍ଗଳା ଦେହଦାନ ପାଇଁ ପରପୁରୁଷକୁ ପ୍ରତୀକ୍ଷା କରି ପରିଶେଷରେ ଅବସାଦଗ୍ରସ୍ତ ଓ ଅନାସକ୍ତ ହୋଇଛି। ପ୍ରେମିକ ଧନୀ ପୁରୁଷ ପାଇଁ ଅଭିସାରିକା ବୀରବଧୂ ପିଙ୍ଗଳା କରିଥିବା ରାତ୍ରିର ପ୍ରତୀକ୍ଷା କ୍ରମଶଃ ଭାବାନ୍ତର ଆଣିଦେଇଛି। ସେହି ଭାବାନ୍ତର କ୍ରମଶଃ ବିଭୁପ୍ରୀତି ଦିଗରେ ପ୍ରଲମ୍ବିତ ହୋଇଛି। ତେଣୁ ସେ ଅତୀତର ଜୀବନକୁ ଫେରିବ ନାହିଁ ବୋଲି ସ୍ୱୀକାର କରିଛି। ସେ ଆଉ କାହା ଆଗରେ ପ୍ରୀତିର ଅଭିନୟ କରିବ ନାହିଁ କିମ୍ବା କାହା ପାଇଁ ଫୁଲଶେଜ ସେଜାଇବ ନାହିଁ। କାରଣ ପାର୍ଥିବ ସମ୍ଭୋଗ ଓ ଐଶ୍ୱର୍ଯ୍ୟରୁ ମନ ତାର ଦୂରେଇ ଯାଇଛି। ପାପ ପଙ୍କିଳ ଜୀବନରେ ତାର ପ୍ରସ୍ଫୁଟିତ ହୋଇଛି ଶତଦଳ। ଶୂନ୍ୟ ଶାମୁକା ଗର୍ଭରେ ସଞ୍ଚାରିତ ହୋଇଛି ପ୍ରେମର ମୁକ୍ତା। ଶାଶ୍ୱତ ପ୍ରେମର ସନ୍ଧାନ ପାଇଲା ପରେ ସେ ମନେ କରିଛି ଚତୁର୍ଦିଗ ଅମୃତମୟ। ଫଳରେ ଅତୀତ ଜୀବନର ରାତ୍ରି ଅପେକ୍ଷା ବର୍ତ୍ତମାନର ରାତ୍ରି ହୋଇଛି ଯଥାର୍ଥ ମଧୁମୟ ଓ ପ୍ରୀତିପ୍ରଦ। ଧରଣୀ ମନେ ହୋଇଛି ସ୍ନିଗ୍ଧ। ଆକାଶର ଚନ୍ଦ୍ରତାରା ଯେପରି ମୁଗ୍ଧ ନେତ୍ରରେ ତାକୁ ଅନାଇ ହସୁଛନ୍ତି। ପରମ ପୁରୁଷଙ୍କ ସୁମଧୁର ସ୍ପର୍ଶ ତା ଦେହକୁ କରିଛି କଦମ୍ବ କରୋକିତ। ଜୀବନ ଯମୁନାରେ ତାର ଉଠିଛି ଉଜାଣି ଢେଉ। ମୁକ୍ତ ଓ ସ୍ୱାଧୀନଚାରିଣୀ ତଟିନୀ ପରି ସେ ସବୁକିଛି ବାଧା ବନ୍ଧନକୁ ଡେଇଁ ପରମ ଧନକୁ ଭେଟିବାକୁ ଆଗେଇ ଯାଇଛି। ପିଙ୍ଗଳା ବିଦେହ ନଗରରୁ ବିଦାୟ ନେଇଛି, ତାହାକୁ ଭୁଲିଯିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛି। କାରଣ ସେ ହୋଇଛି ପୁଣ୍ୟଭୂମିରେ ସ୍ୱର୍ଗର ଅମରକନ୍ୟା। ସେ ହୋଇଛି ନାରୀ, ପବିତ୍ରା ଦେବୀ। ମର୍ତ୍ତ୍ୟରେ ଜନ୍ମ ନେଇ ଘୃଣ୍ୟ ପାର୍ଥିବ ଜୀବନଯାପନ କରି ପତିତା ସାଜିଥିବାରୁ ସେ ଲଜ୍ଜିତା ହୋଇଛି। ଅମୃତ ପାନ କରି ଆସିଥିବା ତାଙ୍କ ଜୀବନ ପାର୍ଥିବ ଧରାରେ କଳଙ୍କିତ କର୍ମ ପାଇଁ ଅନୁତପ୍ତ ହୋଇଛି। ବିଦେହ ନଗରରୁ ବିଦାୟ ନେଲାବେଳେ ପିଙ୍ଗଳା କହିଛି, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଦ୍ୱିତୀୟ ପ୍ରଶ୍ନ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନ କର। ଆଧୁନିକ ଓଡ଼ିଆ ଭାଷା ସାହିତ୍ୟ ଜଗତରେ ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ସ୍ୱନାମଧନ୍ୟ ପ୍ରତିଭାର ଅଧିକାରୀ ଅଟନ୍ତି। ସେ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ ଓ ଭ୍ରମଣ କାହାଣୀର ଲେଖକ ଭାବେ ସୁପରିଚିତ। ପ୍ରାବନ୍ଧିକଙ୍କ ଅମର ସୃଷ୍ଟିଗୁଡ଼ିକ ହେଉଛି ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ଓଡ଼ିଆ କେବେ, ଆମେରିକା ଅନୁଭୂତି ଓ ଲଣ୍ଡନ ଚିଠି ଇତ୍ୟାଦି। ଗୋଦାନ ଅନୁବାଦ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସ୍ବାଧୀନଦେଶରଶିକ୍ଷାଚିନ୍ତା ପ୍ରବନ୍ଧରେ ଆମ ଦେଶର ପରୀକ୍ଷା ପଦ୍ଧତିର ଦୁର୍ବଳ ଦିଗକୁ ଦେଖାଇଛନ୍ତି। ଏଭଳି ପରୀକ୍ଷା ପଦ୍ଧତି ପାଇଁ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟବୋଧର ଉନ୍ନତି ହେଉନାହିଁ। ପରୀକ୍ଷା ସମ୍ବନ୍ଧରେ ଏଭଳି ସମସ୍ୟାର ସମାଧାନ ପାଇଁ ପ୍ରାବନ୍ଧିକ ବିଭିନ୍ନ ସୂଚନା ପ୍ରଦାନ କରିଛନ୍ତି। ପରୀକ୍ଷାର ମାନ କିପରି କମି କମି ଆସୁଛି, ତାହାକୁ ପ୍ରମାଣ କରିବା ପାଇଁ ପ୍ରାବନ୍ଧିକ ବିଭିନ୍ନ ଖବରକାଗଜର ଅଭିମତକୁ ଉଲ୍ଲେଖ କରିଛନ୍ତି।
ପ୍ରାବନ୍ଧିକ ପ୍ରଥମ ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି, ଆଜିକାଲି ସରକାରୀ ସ୍ତରରେ ଯେତେ ସବୁ ଯୋଜନା ହେଉଛି, ସେହି ସବୁ ଯୋଜନା ଅଶିକ୍ଷା ଓ ନିରକ୍ଷରତା ଯୋଗୁଁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ପୁନଶ୍ଚ ଆମ ଦେଶର ଅନେକ ଛାତ୍ର ଉଚ୍ଚଶିକ୍ଷା ପାଇଁ ଆମେରିକା ଗଲେ ବି ସେମାନେ ଆଉ ଦେଶକୁ ଫେରି ଦେଶ ସେବାରେ ମନୋନିବେଶ କରିବାକୁ ଚାହୁଁନାହାନ୍ତି। ସେମାନଙ୍କ ମତରେ ଭାରତବର୍ଷରେ ବିଶେଷଜ୍ଞମାନଙ୍କୁ ଉପଯୁକ୍ତ ଭାବେ ମୂଲ୍ୟାୟନ କରାଯାଏ ନାହିଁ। ପରେ ଶିକ୍ଷାର ସମସ୍ୟା କଥା ଆଲୋଚନା କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି ଯେ ଆମ ଦେଶରେ ମୂଳରୁ ଚୂଳ ଯାଏ, ଅର୍ଥାତ୍ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁ ପଦ୍ଧତିରେ ପରୀକ୍ଷା ହେଉଛି, ସେଥିରେ ଛାତ୍ରର ଯଥାର୍ଥ ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟକର। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ କଳିଙ୍ଗ ଖବରକାଗଜରେ ପ୍ରକାଶ ପାଇଥିବା ଲେଖାର ଉଦାହରଣ ଦେଇଛନ୍ତି। ଆଜିକାଲିର ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତା'ଠାରୁ ଅଧିକ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ଦେଶରେ ନୋଟ୍ ବହିଗୁଡ଼ିକ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ ହୋଇଯାଉଛି। ଫଳରେ ନୋଟ୍ ବହି ପଢ଼ିବା ଦ୍ୱାରା ଛାତ୍ରମାନଙ୍କର ମୌଳିକ ଜ୍ଞାନ ନଷ୍ଟ ହୋଇଯାଉଛି। ଛାତ୍ରମାନେ ଜ୍ଞାନ ଅର୍ଜନ ଅପେକ୍ଷା ପରୀକ୍ଷାରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କର ଜ୍ଞାନର ସ୍ଫୁରଣ ହୋଇପାରୁନାହିଁ। ଆହୁରି ମଧ୍ୟ ଏଭଳି ସମସ୍ୟା ସମ୍ବନ୍ଧରେ ପ୍ରାବନ୍ଧିକ କହିଛନ୍ତି, ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ କରିଥିବା ସେଠିକା ବିଧାନସଭାରେ ଆଲୋଚନା ହୋଇଛି। ଏବେ ସବୁ ସ୍ତରରେ ପରୀକ୍ଷା ହେଲେ ବି ଏବେକାର ପରୀକ୍ଷାକୁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ସେହିପରି ପରୀକ୍ଷା ଫଳ ପର୍ଯ୍ୟାୟକ୍ରମେ ବାହାରିବାକୁ ଲେଖକ ଆକ୍ଷେପ କରିଛନ୍ତି। ଲେଖକ ଯେଉଁଭଳି ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି, ତାହା ସ୍ୱାଧୀନ ଭାରତକୁ ନୂତନ ଦିଶା ଦେଖାଇବ, ଏଥିରେ ସନ୍ଦେହ ନାହିଁ।